କୋଟିଆରେ ଆନ୍ଧ୍ର କରିଥିବା ନିର୍ବାଚନ ରଦ୍ଦ। ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। ନିୟମ ଉଲ୍ଲଂଘନ କରି ତରବରିଆ ଭାବେ ନିର୍ବାଚନ କରିଥିବା ଅଭିଯୋଗ ଆଣିଥିଲେ ଟିଡିପି ଓ ବିଜେପି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। କାଲି ସୁଦ୍ଧା ଲଘୁଚାପ ଓ 24ରେ ନେବ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ କହୁଛି, 26 ତାରିଖ ସକାଳୁ ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବାତ୍ୟା। ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପ୍ରଶାସନ। ଏସ୍ଆର୍ସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପ୍ରସ୍ତୁତି ଜୋରଦାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। ନିୟମଗିରିରେ କାୟା ମେଳୁଛି କରୋନା ଭୂତାଣୁ କବଳରେ ଡଙ୍ଗରିଆ କନ୍ଧ। ଗୋଟିଏ ଗାଁରେ 46 ସଂକ୍ରମିତ ପଜିଟିଭ୍ ଚିହ୍ନଟ। ସଂଘରୋଧରେ ରଖି ଚିକିତ୍ସା କରୁଛି ପ୍ରଶାସନ। ବାରମ୍ବାର ଚଢ଼ାଉ ପରେ ବି ମାନୁନାହାନ୍ତି ଅମାନିଆ। ପୁଣି ହିଞ୍ଜିଳିକାଟୁରେ 1000 ଜଣଙ୍କ ପାଇଁ ଚାଲିଥିଲା ବାହାଘର ଭୋଜି। ବିଡିଓ ଥାନା ଅଧିକାରୀ ଚଢ଼ାଉ କରି ବନ୍ଦ କଲେ ଭୋଜି। ଗାଁରେ ବାଣ୍ଟିଲେ ଖାଦ୍ୟ। କରୋନା ଚିହ୍ନୁନି ସମ୍ପର୍କ। ବାଲେଶ୍ୱର ସୋରରେ ପୁଅ ଆକ୍ରାନ୍ତ ହେବା ପରେ ଛାଡ଼ି ଚାଲିଗଲେ ପରିବାର। ସେପଟେ ନବରଙ୍ଗପୁରରେ କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା। କାହିଁକି ବଢୁଛି ରାଜ୍ୟରେ କରୋନା ମୃତ୍ୟୁ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 80% ଆଇସିୟୁ ଓ 50% ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ରୋଗୀ। ମେ ଶେଷ ବେଳକୁ ସଂକ୍ରମଣ କମିବା ସମ୍ଭାବନା।